उत्तर द्वार के पास का ना यही वाला है, यही है। और କିଛି ଲିକେଜ ହେଇଛି କି?
ଜଣାପଡ଼ିବ ସାର୍ ଏଇଟା।
जमा डरନ୍ତି।
ମନ୍ଦିର ଫ୍ରଣ୍ଟର ଯେଉଁଟା ଆମେ ମାନେ ଟପ୍ ପ୍ରାୟୋରିଟି ବେସିସ୍ରେ ଯେମିତିକି ଭକ୍ତ ଏବଂ ଲୋକାଲ ଲୋକ ଏବଂ ତୀର୍ଥଯାତ୍ରୀ ଆସୁଛନ୍ତି, ସେମାନେ କେମିତି ଆମର ପତିତ ପାବନ ଦର୍ଶନ ଯେଉଁ କରିଛନ୍ତି, ସେଇଠୁ ଗ୍ରାଣ୍ଡ ରୋଡ଼ରେ କେମିତି ସୁରୁଖୁରୁରେ ଯାତାୟାତ କରିବେ, ତାକୁ ବର୍ତ୍ତମାନ ଆମେ ଆଜି ଖୋଲା କରିଦେଇଛୁ ଏବଂ ସେମାନେ ଅତି ସ୍ମୁଥ୍ ମ୍ୟାନରରେ ଯାତାୟାତ କରୁଛନ୍ତି। ବର୍ତ୍ତମାନକୁ ଯେହେତୁ ଆମର କାମ ଚାଲୁଅଛି, ତେଣୁ ମୋଟର ଭେହିକାଲ ଯିବାଟା ବର୍ତ୍ତମାନକୁ ଆମେ ବନ୍ଦ କରିଛୁ ଏବଂ କେବଳ ପେଡ଼ିଷ୍ଟ୍ରିଆନ୍ ପାଥ ହିଁ ବର୍ତ୍ତମାନ ରହିବ, ଲୋକ ମାନେ ଚାଲିକି ଯାଇପାରିବେ। ନାଇଁ, ଆମର ଯାହା ବର୍ତ୍ତମାନ ଡିଜାଇନ୍ ଅନୁସାରେ ଅଛି ଏବଂ ଯାହା ଡିଜାଇନରେ ଏପ୍ରୁଭ୍ ହୋଇଛି, ସେ ଅନୁସାରେ କାମ ଆମର ପ୍ରାୟୋରିଟି ବେସିସ୍ରେ ଦିନ ରାତି ହୋଇ କାମ ଚାଲିଅଛି ଏବଂ ସେଥିରେ ମାନେ କହିଛନ୍ତି ଯେ ଯେମିତି ମଧ୍ୟ ଇମର୍ଜେନ୍ସି ବେସିସ୍ରେ ଏବଂ ପ୍ରାୟୋରିଟି ମ୍ୟାନରରେ କାମ ଅତି ଶୀଘ୍ର ଏହାକୁ କମ୍ପ୍ଲିଟ୍ କରାଯାଉ, ଏହା ହିଁ ତାଙ୍କର ୱାର୍ଡ଼ ଥିଲା। ନାଇଁ, ଆମର ତ ସେଇଟା ତ ୱାଲ୍ ନାହିଁ, ନାଇଁ, ସେଇଟା ତ ଆମର ୱାଲ୍ ନୁହଁ ଏବଂ ଗୋଟେ ସେପାରେଟ୍ ଜୋନ୍ କରାଯାଇଛି। ଯେହେତୁ ଆମର 20 ମିଟର ଭିତରେ ଯେଉଁଟା ରହୁଛି ଆମର ଲୋକଙ୍କର ଗାଡ଼ି ଭେହିକାଲ ମୁଭମେଣ୍ଟ ରହିବ ଏବଂ ଅପୋଜିଟ୍ ସାଇଡ଼୍ରେ ଯେଉଁଟା ପ୍ଲାଜା ବୋଲି ଅଛି, ସେଇ ପ୍ଲାଜା ଭିତରକୁ ଯେମିତିକି ଗାଡ଼ି ଆମର ଯାଇପାରିବ ନାହିଁ ଏବଂ ଲୋକଙ୍କୁ ଅସୁବିଧା ହେବ ନାହିଁ, ତେଣୁ ସେଟା ଗୋଟେ ସେପାରେଟ୍ ଜୋନ୍ ଗୋଟେ କରାଯାଇଛି ଲୋକଙ୍କର ସୁବିଧା ପାଇଁ। ବର୍ତ୍ତମାନ ଆମେ ପଶ୍ଚିମ ସାଇଡ଼୍ରେ ପେଭର ବ୍ଲକ୍ କାମ ବର୍ତ୍ତମାନ ଆମେ ଷ୍ଟାର୍ଟ କରିଯାଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଅତି ଶୀଘ୍ର ତାକୁ କମ୍ପ୍ଲିଟ୍ କରିକି ଦେଇଦେବା ପାଇଁ। ନିଶ୍ଚୟ ଆମେ ତ ପୁରା ଟୋଟାଲି ଆମେ ରଖିଛୁ, ଏଇମ୍ ରଖିଛୁ ରଥଯାତ୍ରା ପୂର୍ବରୁ ଆମେ ଏହାକୁ କେମିତି କମ୍ପ୍ଲିଟ୍ କରିକି ଆମେ ଦେଇଦେବୁ। ସବୁଦିନ ପାଇଁ ତ ଖୋଲିବା ପାଇଁ ହିଁ ବର୍ତ୍ତମାନ ପରିକ୍ରମା ପ୍ରୋଜେକ୍ଟ ଚାଲୁଅଛି ଏବଂ ଆମେ ସଚେଷ୍ଟା କରୁଛୁ ୟାକୁ ଆମେ ବର୍ତ୍ତମାନ ମାନେ ଫେଜ୍ ୱାଇଜ୍ ମ୍ୟାନରରେ ଆମେ ତାକୁ କରିବା ପାଇଁ।
तो लगाइए, क्या लोगों की कमी तो है नहीं, क्योंकि जगह सुंदर है ना।
वो इंटरलॉकिंग जो है लॉन्ग लाइफ के लिए ड्यूरेबल रहेगा, बहुत अच्छा है।